ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଏପଟେ ଟଳିନି ବାତ୍ୟା ବିପଦ, ସେପଟେ 18ରୁ ପ୍ରାକ୍ ମୌସୁମୀ ବର୍ଷା। 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜି ଏହିସବୁ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ବୋଲି ଅନୁମାନ କରାଯାଉଛି। ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ରହିଛି। ଆରବ ସାଗରରେ ସୃଷ୍ଟ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ପରେ ବି ଭୟଙ୍କର ସ୍ଥିତି ଉପୁଜାଉଛି। ପ୍ରବଳ ବର୍ଷା ସହ ଲାଗି ରହିଛି ଭୀଷଣ ପବନ। ଏପଟେ 18ରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ବର୍ଷା ପ୍ରଭାବରେ ରାଜ୍ୟରେ ପାଗ ବଦଳିଯିବ। ତେବେ ଆସନ୍ତା 18 ଯାଏଁ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ଆଲର୍ଟ ରହିଛି। ସ୍ୱାଭାବିକଠାରୁ 6.5 ଡିଗ୍ରୀ ଉପରେ ପାରଦ ରହିବ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁରକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। 16 ତାରିଖରୁ ଉପକୂଳରେ ବି ତାତି ବଢ଼ିବ। ତାତି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ୱେଦର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆଗାମୀ 4 ସପ୍ତାହ ଯାଏଁ ଦେଶରେ ମୌସୁମୀ ପ୍ରଭାବ ନୈରାଶ୍ୟଜନକ ରହିବ। ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା ପ୍ରକାଶ ପାଇଛି। ବିସ୍ତାରିତ ରେଞ୍ଜ ପୂର୍ବାନୁମାନ ବ୍ୟବସ୍ଥା, ଯାହାକି ERPS ଅନୁଯାୟୀ ଜୁଲାଇ 6 ପର୍ଯ୍ୟନ୍ତ ମୌସୁମୀ ବର୍ଷା ନିରାଶଜନକ ହେବ। ବିହନ ବୁଣା ଓ ଜମି ପ୍ରସ୍ତୁତି ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥିବାରୁ କୃଷି ପ୍ରଭାବିତ ହେବ ବୋଲି କୁହାଯାଇଛି। ତେବେ ବର୍ଷା ଋତୁ ଆରମ୍ଭରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମୁଖ୍ୟ ମୌସୁମୀ ଜୋନ୍ କେନ୍ଦ୍ରୀୟ ଓ ପଶ୍ଚିମ ଭାଗ ଅନାବୃଷ୍ଟି ପ୍ରଭାବର ସମ୍ମୁଖୀନ ହେବ ବୋଲି ସ୍କାଇମେଟ୍ ୱେଦର କହିଛି। ସାଧାରଣତଃ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥିବା ବେଳେ ଏଥର ସପ୍ତାହେ ପରେ ଅର୍ଥାତ୍ ଜୁନ୍ 8ରେ ପହଞ୍ଚିଥିଲା। ଆଉ ସେପଟେ ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ସୃଷ୍ଟି ଯୋଗୁଁ ମୌସୁମୀ ବିଳମ୍ବିତ ହୋଇଥିଲା। ଏବେ ଅନ୍ୟ ଅଞ୍ଚଳକୁ ମୌସୁମୀର ଅଗ୍ରଗତି ବାଧାପ୍ରାପ୍ତ ହୋଇଛି। ସାଧାରଣତଃ ଜୁନ୍ 15 ସୁଦ୍ଧା ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରରେ ମୌସୁମୀ ବର୍ଷା ହୋଇଥାଏ। ଏବେ ଏହିସବୁ ରାଜ୍ୟ ପର୍ଯ୍ୟନ୍ତ ମୌସୁମୀ ପହଞ୍ଚି ପାରିନାହିଁ। ନିକଟ ଭବିଷ୍ୟତରେ ବଙ୍ଗୋପସାଗରରେ ୱେଦର ସିଷ୍ଟମ ସୃଷ୍ଟି ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଏହି ସିଷ୍ଟମ ମୌସୁମୀକୁ ଆଗେଇ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ।